ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ରାଜନୀତି ଜୋର। ରାଜ୍ୟ କମ୍ ଭାଟ୍ କାଟିଥିବା କହି ଆଉ 4 ଟଙ୍କା ହ୍ରାସ ଲାଗି ବିଜେପିର ଦାବି। ଗ୍ୟାସ୍ ଦରକୁ ନେଇ ବିଜେଡିର ପାଲଟା ଆକ୍ରମଣ। କଂଗ୍ରେସ କହିଲା ଉପନିର୍ବାଚନରେ ହାରିବାର ପ୍ରଭାବ। ମମିତା ମାମଲାରେ ଦିବ୍ୟଶଙ୍କରଙ୍କ ଭୂମିକା ନେଇ ସାଲୁଜାଙ୍କ ନୂଆ ଥିଓରି। ସହଯୋଗୀ ଦିନେଶ ଓ ମହେଶର କଲ୍ ଡିଟେଲ୍ସ ଯାଞ୍ଚ ଦାବି। ମମିତା ଓ ପରିବାରକୁ ନ୍ୟାୟ ଦାବିରେ ପୁରୀରେ ବିଜେପିର ଦୀପଦାନ। 6ରୁ ରାଜଭବନ ଆଗରେ ଯୁବ କଂଗ୍ରେସର ଧାରଣା। ପରୀକ୍ଷା ମାଧ୍ୟମରେ ନିଯୁକ୍ତି ବ୍ୟବସ୍ଥା ଥିଲେ ବି ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ। ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚୁପ୍ ବସିଛନ୍ତି ସରକାର। ଏଣେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ରାଜଧାନୀରେ ଘରେ ପଶି ମା ଝିଅଙ୍କୁ ଆକ୍ରମଣ ମାମଲାର ପର୍ଦ୍ଦାଫାଶ। ଋଣ ଟଙ୍କା ଶୁଝିବା ଲାଗି ଲୁଟ୍ ଯୋଜନାରେ ଯାଇଥିଲା ଅଭିଯୁକ୍ତ ରୂପେଶ ପଣ୍ଡା। ସହଯୋଗୀ ସଞ୍ଜୟ ସହ ଗିରଫ। ସାହସିକତା ପାଇଁ ମା ଝିଅଙ୍କୁ ପୋଲିସର ପ୍ରଶଂସାପତ୍ର। ଗୁଡ୍ ଗଭର୍ଣ୍ଣାନ୍ସ, ଯୋଜନା ପ୍ରଣୟନ ଓ କାର୍ଯ୍ୟକାରିତା ସବୁଥିରେ ଓଡ଼ିଶାର ଦୟନୀୟ ସ୍ଥିତି। ବେଙ୍ଗାଲୁରୁରେ ପବ୍ଲିକ ଆଫେୟାର ସଂସ୍ଥା ଦ୍ୱାରା ପ୍ରସ୍ତୁତ 18 ରାଜ୍ୟ ତାଲିକାରେ ତଳ ଆଡୁ ତୃତୀୟ। ବିଶେଷଜ୍ଞ କହିଲେ, ଗୁରୁତର ସହ ନନେଲେ ସାଂଘାତିକ ହେବ ସ୍ଥିତି। ସମ୍ବଲପୁରରେ ଲଜ୍ଜା। ପୁଅ ବୋହୂଙ୍କ ନିର୍ଯାତନାରୁ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। କୀଟନାଶକ ପିଇ ଗତକାଲି ପ୍ରାଣ ହରାଇଥିଲେ ସ୍ୱାମୀ ଟଙ୍କଧର ମହାକୁର। ଆଜି ଚାଲିଗଲେ ପତ୍ନୀ ବୃନ୍ଦାବତୀ। ପୋଲିସର ଖୋଳତାଡ଼। ଏବଂ ଗ୍ରୀନ୍ କ୍ରାକର ସାଙ୍ଗକୁ ଭଳିକି ଭଳି ଆଲୋକ ସଜ୍ଜା। କରୋନା କଟକଣା ଭିତରେ ପାଳିତ ହେଉଛି ଆଲୋକର ପର୍ବ। କଶ୍ମୀରର ନୌସେରାରେ ଯବାନଙ୍କ ସହ ଦୀପାବଳି ପାଳିଲେ ମୋଦି। ଏଣେ ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ କରାଯିବ ମା କାଳୀଙ୍କ ଆବାହନ।